ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭକାନ୍ତ, ତୁମର ମ୍ୟାଥମେଟିକ୍ସ ଟିଚର। ନବମ ଶ୍ରେଣୀର ଯେଉଁ ବୀଜଗଣିତ ବହି ଆଜି ଆମେ ପଢ଼ିବାକୁ ଯାଉଛେ, ବୀଜଗଣିତର ବହିର ଅତି ସୁନ୍ଦର ଚାପ୍ଟରଟିଏ, ଯାହାର ନାମ ହେଉଛି ସମ୍ଭାବ୍ୟତା। ଆଚ୍ଛା, ସମ୍ଭାବ୍ୟତା କହିଲେ ପିଲାମାନେ ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସମ୍ଭାବ୍ୟତାରେ ଆକ୍ଚୁଆଲି କ'ଣ? ସବୁ କ୍ଷେତ୍ରରେ ଆମେ ସମ୍ଭାବନା, ସମ୍ଭାବ୍ୟତା, ଏଇ ଦି ସମ୍ଭାବ୍ୟତାକୁ, ଏଇ ୱାର୍ଡ଼ଟାକୁ ଆମେ ୟୁଜ୍ କରୁଛନ୍ତି, ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି। ଯେମିତି ଗୋଟେ କହିଲେ ପିଲାମାନେ, ତୁମେ କ୍ରିକେଟ ଖେଳ ଦେଖିବାକୁ ଭାଇ ପସନ୍ଦ କରୁଥିବ ନା ନାହିଁ? ସେ କ୍ରିକେଟ ଖେଳରେ ଦୁଇ ଦଳ ଖେଳନ୍ତି। ଦୁଇ ଦଳ ଖେଳିଲେ ମନେକର ଆଜି ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେଉଛି, ତ ତୁମେ ନିଶ୍ଚିତ ଅବଭିୟସଲି ସପୋର୍ଟ କରିବ ଇଣ୍ଡିଆକୁ ନା? ତ ଆମେ ସଦାବେଳେ ପାଇଁ କ'ଣ ଚାହିଁବା ନା ଆମ ଇଣ୍ଡିଆ ଜିତୁ, ପାକିସ୍ତାନ ହାରୁ, ଏମିତି ଗୋଟେ ମନରେ ଭାବନ୍ତି। ବାସ୍ତବରେ ଏଇ ଯେଉଁ ଜିତିବା ଆଉ ହାରିବା, ଆମେ ଲକ୍ଷ୍ୟ ରଖନ୍ତି ଜିତିବାକୁ। ଲଟେରୀ ଟିକେଟ୍ ପିଲାମାନେ ଯେଉଁଠି କଟା ହେଇଥିବ ଲକ୍ଷ୍ୟ କରିଥିବ, ଲଟେରୀ ଟିକେଟ୍ରେ ସେଇଭଳି ସମସ୍ତଙ୍କ ଲକ୍ଷ୍ୟ 1 ନମ୍ବର ପ୍ରାଇଜ୍ରେ, କାରଣ 1 ନମ୍ବର ପ୍ରାଇଜ୍ଟା ବଡ଼ ଥାଏ, କିଛି ନା କିଛି ଗୋଟେ ବଡ଼ ପ୍ରାଇଜ୍ ରଖା ହେଇଥିବ। 1 ନମ୍ବର ପ୍ରାଇଜ୍ ସମସ୍ତଙ୍କ ଲକ୍ଷ୍ୟ ଥାଏ। ଆମେ କ'ଣ ପାଇଁ ନା ମୋର 1 ନମ୍ବର ପ୍ରାଇଜ୍ଟା ହେବ ତ ଆଉ ତ ଆମେ ସମ୍ଭାବ୍ୟତା ଯୋଡ଼ିଲେ, ହେବ ତ, ହୁଏତ ନ ହେଇପାରେ। ସେଇଭଳି କ୍ଲାସ୍ରେ ଆମେ ପଢ଼ୁଛନ୍ତି ଭଲ, ଯଦି ମନେ ପାଠ ଭଲ ପଢ଼ିଲେ ତ କ୍ଲାସ୍ରେ ଆମର ପୋଜିସନ୍ ସଦା ପାଇଁ ଫାଷ୍ଟ ରଖିବା ଆମେ ଚାହାନ୍ତି। ନାଇଁ, ମୁଁ ଫାଷ୍ଟ ରହିବି ତ।
ଓଡିଅନ୍ ଓଡ଼ିଶା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଓଡ଼ିଆ ଶିକ୍ଷାଭିତ୍ତିକ ଆପ୍ଲିକେସନ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ।
ମୁଁ ପରିଶ୍ରମ ଭଲ କରିଛି, ଭଲ ରହିବିନି କାହିଁ, ରହିବି ତ। ତ ଏଇଭଳି ଯେଉଁ କଥାଟା, ଇଏ ସବୁ ସମ୍ଭାବନା ସୃଷ୍ଟି କରୁଛି। ଏ ସମ୍ଭାବନା ସୃଷ୍ଟି କ'ଣ? ଆମେ ହେଇପାରେ ଘଟଣାଟେ ଘଟିପାରେ, ନ ହେଇପାରେ। ଲଟେରୀ ଟିକେଟ୍ ଆମେ ପାଇପାରନ୍ତି, ନ ପାଇପାରନ୍ତି। ଖେଳରେ ଭାରତ ଜିତିପାରେ, ନ ଜିତିପାରେ ନାଇଁ। ତ ଏଇସବୁ ଗୋଟେ ଗୋଟେ ସମ୍ଭାବନା ସୃଷ୍ଟି କରୁଛି। ତାହେଲେ ତମ ମନରେ ବର୍ତ୍ତମାନ ଆସିବନି ଯେ ସମ୍ଭାବ୍ୟତାର ସଂଜ୍ଞା କ'ଣ, ଯେ ସମ୍ଭାବ୍ୟତା କ'ଣ? ତ ଆକ୍ଚୁଆଲି ସମ୍ଭାବ୍ୟତା ହେଉଛି କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ, କୌଣସି ଏକ ଘଟଣା ସମ୍ଭାବନାର ପରିମାପରୁ ହିଁ ସମ୍ଭାବ୍ୟତା ସୃଷ୍ଟି। କୌଣସି ଏକ ଘଟଣା ସମ୍ଭାବନା ସୃଷ୍ଟି ହେଇଛି ବୋଲି ଆମେ ପରିମାପଟାକୁ ମନକୁ ଆଣିଲେ, ସେଇଥିରୁ ହିଁ ସମ୍ଭାବ୍ୟତା ସୃଷ୍ଟି ହେଇଛି। ତାହେଲେ ସମ୍ଭାବ୍ୟତା ବିଷୟରେ ତୁମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବ, ତୁମ ବହିରେ ଅଛି, ବହୁତ ସୁନ୍ଦର କଥା ଲେଖା ହେଇଛି ସେଥିରେ ଯେ ସମ୍ଭାବ୍ୟତା ବିଷୟରେ କେତେ କ'ଣ ଧାରଣା କିଏ କିଏ ଦେଇଥିଲେ। ଯେମିତି ଗୋଟେ ଜଣଙ୍କର ଗଣିତଜ୍ଞ ନାଁ କହୁଛି ବ୍ଲେଜ୍ ପାସ୍କାଲ, ତାଙ୍କ ନାଁ ହେଉଛି ବ୍ଲେଜ୍ ପାସ୍କାଲ। ସେ କ'ଣ କରିଥିଲେ ଯେ ବାଜି ଜିତିବାର ସମ୍ଭାବନା ବାରମ୍ବାର ତାଙ୍କ ମନକୁ ପ୍ରଶ୍ନ ଆସିଲା, ସେଇ ସମ୍ଭାବ୍ୟତା ଶବ୍ଦଟିକୁ ସିଏ ଆଣିଥିଲେ। ସେଇଭଳିଆ ଆଉ ଥିଲେ ଗଣିତଜ୍ଞ ଯିଏକି ଆବ୍ରାହମ ଡି ମୋଭିର ଗୋଟେ। ତ ଏଇ ସମ୍ଭାବନା ଯେଉଁ ଶବ୍ଦଟି ଏମାନେ ହିଁ ସୃଷ୍ଟି କରିଥିଲେ ପ୍ରଥମେ ଆସିଲା ଏ ସମ୍ଭାବ୍ୟତା ଜିନିଷଟା। ସେଇ ସମ୍ଭାବନାରୁ ହିଁ ଆମେ ଆଜି ପଢ଼ିବା ଯେଉଁ ଅନୁଶୀଳନଟି ସମ୍ଭାବ୍ୟତା। ତାହେଲେ ଆରମ୍ଭ କରିବା। ସମ୍ଭାବ୍ୟତା ବା ଇଂଲିଶରେ କୁହନ୍ତି ପ୍ରୋବାବିଲିଟି ବୋଲି କୁହାଯାଏ। ପ୍ରୋବାବିଲିଟି ସବୁ କ୍ଷେତ୍ରରେ ଆମେ ଲଗେଇ ପାରିବା। ଯଦି ଆମେ ଗୋଟା ଜିତିବାର ଆଶା ଥାଏ ବା ହାରିବାର ଆଶା ଥାଏ, ହାରିବାର ତ ଆଶା କେବେ ନଥିବ, ଜିତିବାର ଆଶା ଥାଏ। ଜିତିବା କିମ୍ବା ହାରିବା, ପାଇବା କିମ୍ବା ଲସ୍ କରିବା, ଏଇଭଳିଆ କ୍ଷେତ୍ରରେ ସମ୍ଭାବ୍ୟତା ଶବ୍ଦଟି ବ୍ୟବହୃତ ହୋଇଥାଏ। ତାହେଲେ ଆରମ୍ଭ କରିବା ପିଲାମାନେ, ସମ୍ଭାବ୍ୟତା। ଦେଖ, ସମ୍ଭାବ୍ୟତା ଯେମିତି ଆମେ ଗୋଟେ ପିଲାମାନେ ତମେ ଯେଉଁ କଏନ୍ ସବୁ ଜାଣିଥିବ, କଏନ୍ ମୁଦ୍ରା, ସେଥିରେ ଦୁଇଟା ଥାଏ କ'ଣ ପାର୍ଶ୍ୱ ଥାଏ। ଗୋଟେ କଏନ୍ରେ ଦୁଇଟା କ'ଣ ଥାଏ? ପାର୍ଶ୍ୱ ଥାଏ, ଦୁଇଟା ପାର୍ଶ୍ୱ। ଗୋଟେ ହେଉଛି ହେଡ୍ ଆଉ ଗୋଟେ ହେଉଛି ଟେଲ୍। ତାହେଲେ ଗୋଟେ କଏନ୍ରେ ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଉଛି ହେଡ୍ ଆଉ ଗୋଟେ ଟେଲ୍। ହେଡ୍ ପାର୍ଶ୍ୱ କିମ୍ବା ଟେଲ୍ ପାର୍ଶ୍ୱ। ଆମେ କଏନ୍ଟେ ଥ୍ରୋ କଲେ ଦେଖିବ, ମ୍ୟାଚ୍ ପୂର୍ବରୁ ଗୋଟେ ଟସ୍ ପଡ଼େ, ଜଣେ ଜିତିବ ଯଦି ସେ ବୋଲିଂ ତାହେଲେ ବ୍ୟାଟିଂ କରିବ, ଯଦି ହେଡ୍ ପଡ଼ିଲା, ଟେଲ୍ ପଡ଼ିଲେ ସେ କ'ଣ ହେବ? ବୋଲିଂ କରିବ। ତ ଏଇସବୁ ଭାବରେ ସେ କ'ଣ କରେ, ଏଇ ଯେଉଁ ଜିନିଷଟି ଆମେ ଗୋଟେ କଏନ୍ରେ ଦୁଇଟା ଜିନିଷ ଥାଏ, ତାହେଲେ ଦୁଇଟା ପାର୍ଶ୍ୱ, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ତାହେଲେ ଗୋଟିଏ ପରୀକ୍ଷଣରେ ଉପୁଜୁଥିବା ସମସ୍ତ ଫଳାଫଳ ମଧ୍ୟମରୁ ଯେକୌଣସି ସଂଖ୍ୟକ ଫଳାଫଳମାନଙ୍କୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ, ଗୋଟେ ଘଟଣା ଉପୁଜିବ। ଉଦାହରଣ ସ୍ୱରୂପ, ମୁଦ୍ରା ଏକଥର ଟସ୍ କଲେ ଫଳ ଟି କିମ୍ବା ଏଚ୍ ହେବ, ଫଳ ଟି କିମ୍ବା ଏଚ୍ ହେବ। ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି ଆମେ କହିବାକୁ ହେବ। ଯେମିତି ତୁମ ପାଖରେ ଦେଖ, ଗୋଟେ ଟେବୁଲ ଦେଇଛି, ଟେବୁଲ 1। ଯେ ଗୋଟେ କଏନ୍ରେ ଟସ୍ କଲେ, ମନେକର ଆମେ ଚାରିଥର ଟସ୍ କଲେ, କେତେଥର? ଚାରିଥର ଟସ୍ କଲେ। ଚାରିଥର ଟସ୍ରେ ମୋର ମୁଦ୍ରାର ଏଚ୍ ପାର୍ଶ୍ୱ, ଦୁଇଥର ଏଚ୍ ଆସିଲା, ଦୁଇଥର ଟେଲ୍ ଆସିଲା। ଚାରିଥର ଟସ୍ କଲି ନାଇଁ? କିମ୍ବା ଆମେ ଦେଖିବା, ପ୍ରଥମେ ଗୋଟେ କଏନ୍କୁ ଆମେ ଦୁଇଥର ଟସ୍ କଲେ କ'ଣ କ'ଣ ସମ୍ଭାବ୍ୟତା ଆସୁଛି। ତ ଦୁଇଥର ଟସ୍ କଲେ ଆସିବ ହେଡ଼୍ ହେଡ଼୍, ହେଡ଼୍ କିମ୍ବା ଟେଲ୍, ଆଉ ଟେଲ୍ କିମ୍ବା ହେଡ଼୍, ନାଇଁ ତ ଟେଲ୍ ଆଉ ଟେଲ୍। ଇଏ ହେଉଛି ଗୋଟିଏ କଏନ୍କୁ ଦୁଇଥର ଟସ୍ କଲେ ମିଳୁଥିବା ଫଳାଫଳ ସଂଖ୍ୟା। ଗୋଟିଏ କଏନ୍କୁ ଦୁଇଥର ଟସ୍ କର ବା ଦୁଇଟି କଏନ୍କୁ ଗୋଟିଏ ଥର ଟସ୍ କରେ ମିଳୁଥିବା ଫଳାଫଳ ଦେଇଛି କ'ଣ? Head head, head tail, tail head, tail tail ଦେଇଛି। ତ ଏଇ ମିଳୁଥିବା ଫଳାଫଳ ସଂଖ୍ୟା ସେଇଭଳି। ତାହେଲେ ଏଇଠି ଆମେ ଦେଖ, ଏଇଟା ଫିଲ୍ଅପ୍ କରିପାରିବା ଯେ ଗୋଟେ କଏନ୍କୁ ଆମେ ପ୍ରଥମେ ନେବା, ଫାଷ୍ଟ ଥର ଗୋଟେ ଆରମ୍ଭ କରିବା। ଥରେ ଟସ୍ କଲେ ମୋର ମୁଦ୍ରା ହେଡ଼୍ ଆସିଲା ଥରେ। କ'ଣ ଆସିଲା? ହେଡ଼୍ ଥରେ ଆସିଲା ଆଉ ଟେଲ୍ ବି ଥରେ ଆସିଲା। ଦୁଇଥର ଟସ୍ କଲି, ଯେଉଁଥିରେ ହେଡ଼୍ ଆସିଛି ତିନିଥର, ଟେଲ୍ ଆସିଛି ଥରେ, କାରଣ ଚାରୋଟି ସମ୍ଭାବ୍ୟତା ଆସିବ। ତିନିଥର ଟସ୍ କରିଛି ତ ତିନିର ସ୍କୋୟାର, that is 9 ଥର। ତ 9 ଥରରେ ମନେକର ମୋର ହେଡ଼୍ ଆସିଲା ଚାରିଥର, ତ ଟେଲ୍ ଆସିଛି ପାଞ୍ଚ ଥର। ଏଇଭଳି ପିଲାମାନେ ଆକୁ ତୁମେ କରିପାରିବ ଯେ ତତ୍ପରେ ଟିକ୍ ଚିହ୍ନକୁ ଟାଣି ଉଭୟ ପାର୍ଶ୍ୱରେ ଏଚ୍ ପାର୍ଶ୍ୱ ଟି ପାର୍ଶ୍ୱ ଯୋଗ ହେଲା। ସେଇ ଆମେ ଯେଉଁ କଲେ ଟେବୁଲଟି, ସେଇ ଉଭୟ ପାର୍ଶ୍ୱର ସମୁଦାୟ ଏଚ୍ ସଂଖ୍ୟା ଓ ଟସ୍ ସଂଖ୍ୟାକୁ ନେଇ ସେମାନଙ୍କର ଅନୁପାତ ସ୍ଥିର କରିବା। ଯେମିତି ଆମେ ଦେଖ ଦେଇଛି, ଗୋଟେ କଏନ୍କୁ ଆମେ ଥରୁଟିଏ ଟସ୍ କଲେ ତ ହେଡ଼୍ ଆସିଲା ଥରେ, ତାର ପାର୍ଶ୍ୱ କେତେଟା? ଦୁଇଟା। ତ ହେଡ଼୍ ଯେତେବେଳେ ଥରେ ଆସୁଛି, ତ ହେଡ଼୍ ଥରେ ଆସିଲେ ହେଲା 1/2, ବୁଝିଲ? ପାର୍ଶ୍ୱ ସଂଖ୍ୟା, ଟସ୍ ସଂଖ୍ୟା କେତେ? ଥରେ କରିଛନ୍ତି ମାନେ ଆର ଦୁଇଟା ଆସିବ ଇଏ, ତେଣୁ 1/2। ଟେଲ୍ ଆସିଲେ ସେଇଭଳିଆ 1/2 ଆସିପାରିବ। ଏଠି ଆମେ ଦୁଇଥର ଟସ୍ କରିଛନ୍ତି, ତାହେଲେ ସମ୍ଭାବ୍ୟତା ହେଉଛି କେତେଥର? ଚାରିଥର। ତେଣୁ ଯେହେତୁ ଏଚ୍ ପାର୍ଶ୍ୱ ଆସିଲା ତିନିଥର, ତ 3/4। ଟେଲ୍ ପାର୍ଶ୍ୱ ଅଛି ଥରେ, that means 1/4। ତ ଏଇଭଳି ଭାବେ କ'ଣ ହେଉଛି, ସବୁ ଆମେ ସମ୍ଭାବ୍ୟତାର ଅନୁପାତ ସ୍ଥିର କରିପାରିବା, ସମ୍ଭାବ୍ୟତାର ଅନୁପାତ ସ୍ଥିର କରିପାରିବା ନାଇଁ? ତ ଏଇ ଟେବୁଲଟି ସେଇଭଳି ଦେଇଥିଲା ଦେଖ। ତାପରେ ଦେଇଛି ଗୋଟିଏ ଟେବୁଲ ସ୍ପଷ୍ଟ, ଏଇ ଟେବୁଲ ଯେ ଗୋଟିଏ ପରୀକ୍ଷଣରେ ଟସ୍ କରାଯାଇଛି 20 ଥର କଏନ୍ଟି, ଯେଉଁଥିରେ ଏଚ୍ ଆସିଛି କେତେ? 13 ଥର, ଯାହାର ସମ୍ଭାବ୍ୟତା ଦେଖେଇଛି କେତେ? 13 ବିଭକ୍ତକ 20, ଯାହାକୁ କାଟିଲା ପରେ ହେଇଛି କେତେ, ମାନେ ଦଶମିକରେ ପ୍ରକାଶ କଲେ ହେଇଛି କେତେ? 600 ନା 6.0.650। ସେଇଭଳି ଯଦି କଏନ୍କୁ 50 ଥର ଟସ୍ କରାହେଇଛି, ସେଥିରେ ଏଚ୍ ଆସିବାର ବାରମ୍ବାରତା ହେଉଛି କେତେ? 23 ଥର। ତ 23 ବିଭକ୍ତକ 50 ହେଲା କେତେ? 0.4460। ସେଇଭଳିଆ ଯଦି କଏନ୍କୁ ଆମେ 100 ଥର ଟସ୍ କରିଛନ୍ତି, ତେବେ ଫଳାଫଳ ଲବ୍ଧ ସଂଖ୍ୟା ହେଉଛି 56 ବିଭକ୍ତକ 100, that means 0.560। ତ ଏଇଭଳି ଭାବରେ ଟସ୍ ଆମେ କ'ଣ କରେ, ଗୋଟେ କଏନ୍କୁ ଯେତେବେଳେ ଏକାଧିକ ବାର ଟସ୍ କରିଛନ୍ତି, ତେବେ ଲବ୍ଧ ଫଳାଫଳ ସବୁ ନିମ୍ନରେ ଦେଇଛି। ଦେଖୁଛ, ଏଇ ଟେବୁଲ ତୁମ ବହିରେ ଅଛି, ହେଲା। ତ ଏଇଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଟିର ସମ୍ଭାବ୍ୟତାକୁ ସ୍ଥିର କରାଯାଇପାରେ। ଇଏ ସବୁଥିରେ ଆମେ ଏଚ୍ର ସମ୍ଭାବ୍ୟତା ଦେଇଛି, ଆମେ ଟିର ସମ୍ଭାବ୍ୟତା ମଧ୍ୟ ବାହାର କରିପାରିବା।
ଯେମିତି 100 ଥର ଟସ୍ କରାହେଇଛି, ଏଚ୍ ଥର ଆସିଛି, ଏଚ୍ ଆସିଛି 56 ଥର, ତାର ଟି କେତେ ହେବ? 100ରୁ 56 ମାଇନସ୍ କରିଦିଅ, 10ରୁ 6 ଗଲା 4, 9ରୁ 5 ଗଲା 4, କେତେ ହେଲା? 44 ଥର। 44 ଥର କ'ଣ ପଡ଼ିଛି? ଟେଲ୍ ପଡ଼ିଛି। ତେଣୁ ଟେଲ୍ ପଡ଼ିବାର ସମ୍ଭାବ୍ୟତା 44 ବାଇ ରଖିଲା 100, that means 0.44। ଏଇଟା କ'ଣ ଆସିଲା? ଟେଲ୍। ଏଇଟା କ'ଣ ଆସିଥିଲା? ହେଡ଼୍। ଯେତେବେଳେ 100 ଥର ଟେଲ୍ ସେ ଟସ୍ କରିଛି, 56 ଥର ଆସିଛି ହେଡ଼୍, ତାର ସମ୍ଭାବ୍ୟତା ହେଉଛି 0.560। 100 ଥର ଟସ୍ କରାହେଇଛି ଗୋଟେ କଏନ୍କୁ, ଆସିଥିବା ଟେଲ୍ ସଂଖ୍ୟା ହେଉଛି କେତେ? 44, ସମ୍ଭାବ୍ୟତା ହେବ 0.44। ବୁଝିପାରିଲ ତ? ଏଚ୍ ଆଉ ଟି ଯେଉଁ ଦୁଇଟା ପାଇଲେ, ଦୁଇ ପାର୍ଶ୍ୱ ଏଚ୍ ଆଉ ଟି ସର୍ବଦା ଯୋଗ କଲେ ଦୁଇଟାଙ୍କର ପ୍ରୋବାବିଲିଟି କି ଏଇଠି ପି ଲେଖା ହେବ। ଏ ଲକ୍ଷ୍ୟ କର ପିଲାମାନେ, ଏଇଠି ଟି ଲେଖା ହେବ, ଟି ଲେଖିଦେଇଛି। ଏଇଟା ଆକ୍ଚୁଆଲି ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟି ଦୁଇଟାଙ୍କ କ'ଣ ହେବ? ସଦାବେଳେ ପାଇଁ 1 ହେବ। ପି ଅଫ୍ ଏଚ୍ ଆଉ ପି ଅଫ୍ ଟି ସବୁବେଳେ ପାଇଁ କ'ଣ ଆସିବ? 1 ଆସିବ। ନିଜେ ଏଇଟା ପରୀକ୍ଷା କରି ଦେଖିବ ଦୁଇଟାଙ୍କ। ଯେମିତି ଏଇ ଯେଉଁ ଦୁଇଟାଙ୍କ ମିଶାଇ ଦେଲେ ଯେତିକି ଆସିବ କେତେ ହେବ? 100। ଯେତେବେଳେ ଆମେ ଦେଖିଲେ ହରା ହେଇଛି, ତ ସେଇଭଳି ହଦରେ ଆମେ ଦେଖିବା ଏ ଦୁଇଟାଙ୍କ ମିଶାଇଲେ ସେଇ 100 ହିଁ ହେବ ପୂର୍ଣ୍ଣ। ଦେଖ, ମିଶାଇ ଦେଇକି ଦେଖିବ, ଠିକ୍ 100 ଆସିବ। 100 ବାଇ 100 କଟିଲେ କେତେ? ସେହି 1 ହିଁ ରହିବ। ଲୁଡୁ ଗୋଟି ପିଲାମାନେ ଦେଖିଥିବ, ଲୁଡୁ ଗୋଟିରେ ଯେଉଁ ଡାଇସ୍ କହୁଛନ୍ତି, ସେ ଲୁଡୁ ଗୋଟିରେ ପାର୍ଶ୍ୱ ସଂଖ୍ୟା, ଏଠି ଆମେ ଲୁଡୁ ଗୋଟି ଟିକେ ନେବା। ଦେଖ, ଲୁଡୁ ଗୋଟିକୁ ଟସ୍ କଲେ ତାର ଫଳାଫଳ କ'ଣ ହବ? ଲୁଡୁ ଗୋଟିକୁ ପକାଇଲେ ନାଇଁ, ଟସ୍ ନାହିଁ ତ, ଲୁଡୁ ଗୋଟିକୁ ଟସ୍ କରାଯାଏ ନା, ଲୁଡୁ ଗୋଟିକୁ ପକାଇଲେ ନାଇଁ ତ ଲେଖିବା ଏଠି ପକାଇଲେ। ତାହେଲେ ପକାଇଲେ କ'ଣ ହେଲା? ଏ ଲୁଡୁ ଗୋଟି ଯଦି ଆମେ ପକାଇବା, ତାର ଫଳାଫଳ ହବ, ଫଳାଫଳ ଯେଉଁଟା ନିଆଯାଏ ସାମ୍ପଲ୍ ସ୍ପେସ୍, ତାକୁ ଆମେ ଏସ୍ ବୋଲି ନେଇଥାଉ। S is equal to 1, 2, 3, 4, 5 ଆଉ 6 ନେଇଥାଉ। ତ ସାମ୍ପଲ୍ ସ୍ପେସ୍ କେତେ ଆସିଲା? 6ଟି ଆସିଲା। ତାହେଲେ ଲୁଡୁ ଗୋଟିକୁ ପକେଇଲେ ଆମର 6ଟି ପାର୍ଶ୍ୱ ଅଛି, 1, 2, 3, 4, 5, 6ଟି ସଂଖ୍ୟା ପଡ଼ିବ। ସେଥିରୁ ଆମେ ଦେଖିବା ଯେ 6 ଥର ପକେଇବା ଦ୍ୱାରା ସପୋଜ ମୁଁ କହିପାରିବି ଯେ ମୋର 1 ଆସୁଛି 2 ଥର, 3 ଆସିଲା 3 ଥର, 2 3 ଆସିଲା ଥରେ, 4 ଆସିଲା ଥରେ, ତ 5 ଆସିଛି 2 ଥର। ତ ଏଇଭଳି ଆମେ ପକେଇ ପକେଇ ଦେଲେ 6 ତ ଆସିଲା ଥରେ। ତ ଇଏ ହେଉଛି ଲବ୍ଧ ସଂଖ୍ୟା। ମୁଁ ପକେଇ ଦେଖିଲି ଗୋଟେ ଲୁଡୁ ଗୋଟିକୁ, ଯେତେବେଳେ ପକେଇ ପକେଇ ଗଲି ମୋର ନିମ୍ନ ପାଖରେ ପାଇଥିବା ସଂଖ୍ୟା। ତାହେଲେ ମୁଁ କେତେଥର ପକେଇଛି? 3 2 5 1 6 7 2 9 1 10। ତାହେଲେ 10 ଥର ପକେଇବା ପରେ ଲବ୍ଧ ଫଳାଫଳ ସବୁ ମୁଁ ପାଇଛି। ଗୋଟେ ଲୁଡୁ ଗୋଟିକୁ 10 ଥର ପକେଇବା ପରେ ମୁଁ ଦେଖିଲି ଯେ 1 ଆସିଛି 2 ଥର, 2 ଆସିଲା 3 ଥର, ଏମିତି ଆମେ ପକେଇ ପକେଇବା ଯାଇଛନ୍ତି। ସବୁ ଗୋଟେ ଗୋଟେ ତାର କ'ଣ ଏସବୁ ଗୋଟେ ଗୋଟେ ଫେସ୍ ପାଇଛନ୍ତି। ତ ସେଇଭଳି ପିଲାମାନେ ଏ ପରୀକ୍ଷଣଟି ଦେଇଛି, ଦେଖ କରିବ। ପାର୍ଶ୍ୱରେ ଦେଖ ଦେଇଛି, ବର୍ତ୍ତମାନ ଲୁଡୁ ଗୋଟି ସଂଖ୍ୟା ଯଦି ଏନ୍କୁ ବୃଦ୍ଧି କରାଗଲା, ତାମାନେ ଏକାଧିକ ବାର ପଇଲା, ଥରେ ଦୁଇଥର, ଦୁଇଥର ତିନିଥର, ତିନିଥର ଚାରିଥର, ଏକାଧିକ ବାର ପଡ଼ିଲେ କେବଳ ଫଳ 4ର ବାରମ୍ବାରତା ଏମ୍ ସ୍ଥିର କରାଯାଇଛି, ମାନେ ଏମ୍ ବାଇ ଏନ୍। ଦେଖ ଦେଇଛି ଗୋଡ଼ି ଗଡ଼ାଇଥିବା ସଂଖ୍ୟା ଏନ୍ 10 ଦେଲା, ଫଳର 4ର ବାରମ୍ବାରତା 4, ତ କେତେ ହେବ ନା 4 ବାଇ 10, 4 ବାଇ 10 ମାନେ ଲବ୍ଧ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତ ଆକୁ କାଟିଲେ କେତେ ହେବ? 0.4। ତ 0.4 ଦେଇଛି ନା ନାହିଁ ଦେଖିଲ, ଦେଇଛି ଆନ୍ସର୍। ତ ଏଇଭଳି ଭାବେ ସବୁ ଆମେ ଦେଖିବା। ସେଇଭଳିଆ ଲବ୍ଧ ଗୋଟେ ଦେଇଛି, 3 ଥର ପକାଇଛି, 3 ଥର ହେଲେ 30 ଥର ତମର କ'ଣ କରାହେଇଛି? ଥ୍ରୋ କରାହେଇଛି, 3 ଥର ଆସିଛି। ତ 3 ବାଇ 10 କଟିଗଲେ କେତେ ହେବ? 3 ବାଇ ଯେତେବେଳେ ଆମେ 30 କଟିଗଲା 1 ବାଇ 10, ତାମାନେ 0.1 ନେଇପାରିବା। ନହେଲେ ଆମେ ୟାକୁ ଦଶମିକରେ ଏମିତି ପ୍ରକାଶ କରିପାରିବା, ନାହିଁ ତ ଆକୁ ଡାଇରେକ୍ଟ ମଧ୍ୟ ହରେଇକି ଆମେ ଲେଖିପାରିବା। କେତେ? 0.333 ଏମିତି ଚାଲିବ ନାଇଁ? ଏଇଭଳି ଆମେ ଲେଖି ମଧ୍ୟ ପାରିବା। ବୁଝିଲ ପିଲାମାନେ? ତ ଏଇଭଳି ସେ କେତେଟା ସବୁ ଦେଇଛି, ଗୋଟେ ଲୁଡୁ ଗୋଟିକୁ ପକାଯାଇଛି ଏବଂ ଲବ୍ଧ ଫଳାଫଳକୁ ସବୁ ନିମ୍ନରେ ଦର୍ଶାଯାଇଛି। ବୁଝିଲ? ତାପରେ ଦେଖ ଦେଇଛି, ଲେଖିଛି ଗୋଟେ ଉଦାହରଣ ଦେଖ ଦେଇଛି ଯେ ଗୋଟେ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟଚ୍ କରାଯିବାରୁ ନିମ୍ନ ପ୍ରକାରର ଫଳ ଘଟିଲା। ତାହେଲେ ଗୋଟିଏ କ'ଣ? ଗୋଟିଏ ମୁଦ୍ରା, ଅପ୍ରବଣ ମୁଦ୍ରା ମାନେ ଗୋଟେ କଏନ୍କୁ ଏକ ସଙ୍ଗେ 500 ଥର ଟସ୍ କରାଯାଇଛି, ଟସ୍ କରାଯାଇଛି। ତେବେ ଏଚ୍ ଆସିଛି 260 ଥର। ତ ଆର ସମ୍ଭାବ୍ୟତା କେତେ ହେବ ପିଲାମାନେ? ସମ୍ଭାବ୍ୟତା କ'ଣ ନା mod of H by mod sample space। ତ ମଡ୍ ଅଫ୍ ଏଚ୍ ଦେଲା କେତେ? 260 ବାଇ ଲବ୍ଧ ସଂଖ୍ୟା କେତେ? 500। ଆକୁ ଆମେ କାଟିକି ଲେଖିପାରିବା, ଆଉ ଲଘିଷ୍ଠ କରିପାରିବା। ଶୂନ ଶୂନ କଟିଗଲା, ତ 2ରେ କାଟିଲେ ରଖିଲା 13, 2ରେ କାଟିଲେ ରଖିଲା କେତେ? 25। ଏତିକି ହେଇପାରିବ। ଆଉ ଯଦି ଚାହିଁବା ଆମେ ଦଶମିକରେ ମଧ୍ୟ କାଟିକି ଆକୁ ପ୍ରକାଶ କରିପାରିବ। ହେଲା, ସେଇଭଳି ଟି ଆସିବାର ସମ୍ଭାବ୍ୟତା ଦେଇଛି କେତେ? 240। ତ ଆର ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା mod of T by mod of S। ତାହେଲେ ମଡ୍ ଅଫ୍ ଟି ଦେଲା କେତେ? 240 ବାଇ ରଖିଲା 500, ଗୋଟେ ଶୂନ ଶୂନ କଟିଗଲା, 2ରେ କାଟି ରଖିଲା 12, ଏଠି ରଖିଲା 25। କେତେ ହେଲା? 12 ବିଭକ୍ତକ 25 ଆସିଲା। ଠିକ ଅଛି। ତ ଏଇଭଳି ତୁମେ ଏ ଅଙ୍କଟିକୁ କରିବ। ଉଦାହରଣ 2 ଦେଇଛି। ଦୁଇ ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ନିମ୍ନ ଫଳାଫଳ ଲବ୍ଧ ଦେଲା। କ'ଣ ଦେଇଛି ଏକ୍ଜାମ୍ପଲ 2ଟା? ଦୁଇ ଗୋଟି ଅପ୍ରବଣ ମୁଦ୍ରା ଲେଖିବ, ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 5 ଥର କରାଯିବାରୁ, ଏକ ସଙ୍ଗେ ଯଦି 500 ଥର ଟଚ୍ କରାଗଲା ତ ସାମ୍ପଲ ସ୍ପେସ୍ ଆସିଲା କେତେ ଏଠି? 500। କେତେ ଆସିଲା? 500 ପାଇଲେ। ତ ସେ ଦେଇଛି କୋଶ୍ଚିନ୍ ହେଉଛି ଯେ ଦୁଇଟି ଏଚ୍ 105 ଥର ଆସିଛି। ହେଲା, ଦୁଇଟି ଏଚ୍ କେତେ ଥର ଆସିଲା? 105 ଥର। ଗୋଟିଏ ଏଚ୍ 275 ଥର, କୌଣସି ଏଚ୍ 0 ଥର, ମାନେ 120 ଥର ଟୋଟାଲ ଆସିନାହିଁ। ପ୍ରତ୍ୟେକ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କର ସମଷ୍ଟି ଆମେ ନିରୂପଣ କରିବା। ତ ଏହାର ସମ୍ଭାବ୍ୟତା କେତେ ହେବ ପିଲେ? ଆର ସମ୍ଭାବ୍ୟତା ହେବ mod of H by mod of S। ଇଏ ଦେଲା କେତେ? 105 ବାଇ ଆମେ ରଖିଛନ୍ତି 500 ଥର ପକେଇଛେ ନାଇଁ? ତ 5 ଥର କାଟିଲେ କେତେ ହେବ? 5ରେ କାଟିଲେ 15 ସତା 105, 5 10 21 ରଖିଲା, 5 10 50 0। କେତେ ହେଲା? 5 କେ 5 0କୁ 0 ନାଇଁ, 21 ବାଇ 100। ସେଇଭଳିଆ ଗୋଟିଏ ଏଚ୍ ଆସିଛି, ଗୋଟିଏ ଏଚ୍ ଆସିବାର ସମ୍ଭାବନା ହେଉଛି କେତେ? 275 ଥର। ତେଣୁ ତାର ସମ୍ଭାବ୍ୟତା କେତେ ହେବ? ଆର ସମ୍ଭାବ୍ୟତା ହେବ mod of H by mod of S, that is 275 by ରଖିଲା 500। ତ କାଟିଦେବ, କେତେ ହେଲା? 5 ପଞ୍ଚା 25। ତ 5 ପଞ୍ଚା 25, 5 କାଟିଲେ 0, ଏଟା କାଟିଲେ 11, 5 ଦୁନେ 0କୁ 0, କେତେ ହେଲା? 20। ବୁଝିଲ? ତ 11 ବାଇ 20 ରହିଲା। ସେଇଭଳି କୌଣସି ଏଚ୍ ଆସିନାହିଁ, ସେ କହିଛି କୌଣସି ଏଚ୍ ନୁହେଁ। ଯଦି କୌଣସି ଏଚ୍ ନ ଆସିଛି ତାମାନେ କ'ଣ ଆସିଛି? ଟେଲ୍ ଆସିଛି। ତାହେଲେ ଏଚ୍ ଆସିନି କେତେଥର? 120 ଥର। କେତେଥର? 120 ଥର। ତ ଆର ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା ହେବ mod of H by mod of S। ତ କେତେ ହେବ? 120 ବାଇ ରଖିଲା 500, 0 0 କଟିଗଲା, 2ରେ କାଟିଲେ 212, 2ରେ କାଟିଲେ ରଖିଲା 25।
ବୁଝିପାରିଲ? 6 ବିଭକ୍ତକ 25। ଏମାନଙ୍କର ଯୋଗଫଳ କହିଛି। ସମ୍ଭାବ୍ୟତା ମାନଙ୍କର ଲେଖିଦେବ ଏଠି। ସମ୍ଭାବ୍ୟତା ମାନଙ୍କର ଯୋଗଫଳ କେତେ ହେବ? ମିଶେଇବ। 21 ବାଇ ରଖିଲା 100। ସେଇଭଳିଆ 25, ଏଟା କେତେ ରଖିଲା? 11 ବାଇ 20। କେତେ? 11 ବାଇ 20। ଦ୍ୱିତୀୟ ଥିଲା ନାଇଁ? ତୃତୀୟ ହେଉଛି କେତେ? 6 ବିଭକ୍ତକ 25। ଆର ଭଗ୍ନାଂଶ ମିଶ୍ରଣ ନେଇକି ପିଲାମାନେ ତୁମେ କରିବ ନିଜେ। ସେ କହିଛି ଯେଉଁ ସମ୍ଭାବ୍ୟତା ପାଇଲ, ସେ ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ? ତେଣୁ ସବୁ ସମ୍ଭାବ୍ୟତା ଯେଉଁ 1, 2, 3ଟା ପାଇଲେ, ସେଗୁଡ଼ିକର ସମଷ୍ଟି ଆମେ ନିମ୍ନରେ ପ୍ରକାଶ କରିଦେଲି। ତୁମେ ଖାଲି ଆକୁ ମିଶେଇ କରି ନିଜେ ଲେଖିବ।